ଏମ୍ସରେ ରହିବ ସମସ୍ତ ମୃତଦେହ। ଅନ୍ୟ ହସ୍ପିଟାଲ ନ ଯାଇ କେବଳ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ପହଞ୍ଚିବାକୁ ପୂର୍ବତଟ ରେଳବାଇ ପକ୍ଷରୁ ଦିଆଯାଇଛି ସୂଚନା। ସମ୍, କିମ୍ସ, ହାଇଟେକ୍ ଏବଂ ଆମ୍ରିରୁ 39 ମୃତଦେହ ଆସି ଏମ୍ସ ହସ୍ପିଟାଲରେ ପହଞ୍ଚିଛି। ମୃତଦେହକୁ କଣ୍ଟେନରରେ ସଂରକ୍ଷିତ ରଖାଯାଇଛି। 162 ମୃତଦେହ ଏମ୍ସ ହସ୍ପିଟାଲକୁ ଆସିଥିଲା। ସେଥିରୁ 71 ମୃତଦେହ ପରିବାରକୁ ହସ୍ତାନ୍ତର କରାଯାଇଛି। ଭିନ୍ନ ଭିନ୍ନ ହସ୍ପିଟାଲରେ ମୃତଦେହ ରଖାଯାଉଥିବାରୁ ଚିହ୍ନଟ ହେବାରେ ସମସ୍ୟା ଦେଖାଦେଉଥିଲା। ସମ୍ପର୍କୀୟମାନେ ଜାଣିପାରୁନଥିଲେ କେଉଁ ହସ୍ପିଟାଲ ଯାଇ ତାଙ୍କ ଲୋକଙ୍କୁ ଖୋଜିବେ। ଏ ହସ୍ପିଟାଲରୁ ସେ ହସ୍ପିଟାଲ ଘୁରି ବୁଲୁଥିଲେ, କିନ୍ତୁ ଶବ ଚିହ୍ନଟ ହୋଇପାରୁନଥିଲା। ଯାହାକୁ ଦୃଷ୍ଟିରେ ରଖି କେବଳ ଏମ୍ସରେ ହିଁ ମୃତଦେହ ରଖିବାକୁ ନିଷ୍ପତ୍ତି ହୋଇଛି। ସମ୍ପର୍କୀୟମାନେ ଏଠାକୁ ଆସି ଶବ ଚିହ୍ନଟ କରିପାରିବେ। ସନ୍ତୋଷ ବାରିକ ସିଧାସଳଖ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସନ୍ତୋଷ, ରେଳ ଦୁର୍ଘଟଣାରେ ମୃତକଙ୍କୁ ଖୋଜିବାକୁ ଆଉ ବିଭିନ୍ନ ହସ୍ପିଟାଲକୁ ଯିବାକୁ ପଡ଼ିବ ନାହିଁ, କାହିଁକିନା ଗତ 5 ଦିନ ଧରି ଆମେ ଯେଉଁ ଚିତ୍ର ଦେଖୁଛେ, ସମ୍ପର୍କୀୟମାନେ ହାତରେ ପରିଚୟ ପତ୍ର ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଘୁରି ବୁଲୁଛନ୍ତି ନିଜ ସମ୍ପର୍କୀୟଙ୍କୁ ଖୋଜିବା ପାଇଁ। କିନ୍ତୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତି ଯେ ଏମ୍ସରେ ସମସ୍ତ ମୃତଦେହଗୁଡ଼ିକୁ ରଖାଯାଇଛି ଏବଂ ସେଇଠାରୁ ପରିବାର ଲୋକେ ଆସି ନିଜ ନିଜର ସମ୍ପର୍କୀୟ ବା ମୃତଦେହକୁ ସେଠାରୁ ନେଇଯାଇପାରିବେ। କିଭଳି ଭାବରେ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି ଏବଂ କେତେ ମୃତଦେହ ବର୍ତ୍ତମାନ ସମୟରେ ସଂରକ୍ଷିତ ହୋଇ ରହିଛି ଏମ୍ସରେ ଏବଂ କେତେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲାଣି?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ଗତକାଲିଠାରୁ ଏହି ପ୍ରକ୍ରିୟା ଜାରି ରହିଛି। ଯେତେବେଳେ ଦୁର୍ଘଟଣାକୁ 6 ଦିନ ବିତିଲାଣି, ଯେଉଁ ମର ଶରୀର ଗୁଡ଼ିକ ରହିଛି ସେ ଆଉ ଅଧିକ ଦିନ ଯଦି ସଂରକ୍ଷିତ ହୋଇ ରୁହେ ତାହେଲେ ନିଶ୍ଚିତ ଭାବରେ ସେ ନଷ୍ଟ ହେବାକୁ ଲାଗିବ। ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ତାଙ୍କ ସମ୍ପର୍କୀୟମାନଙ୍କୁ ମର ଶରୀର ଗୁଡ଼ିକ ହସ୍ତାନ୍ତର କରାଯିବ, ତାକୁ ସରଳୀକରଣ କରିବା ପାଇଁ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଏମ୍ସରେ ଗୋଟିଏ ସ୍ଥାନରେ ହିଁ ସମସ୍ତ ସମ୍ପର୍କୀୟମାନେ ଆସି ଏଠି ସେମାନଙ୍କର ସମ୍ପର୍କୀୟମାନଙ୍କର ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କର ମର ଶରୀରକୁ ଏହି ସ୍ଥାନରେ ରଖାଯିବ। ପାଖାପାଖି 39ଟି ମୃତ ଶରୀର ଆଉ ଏମ୍ସକୁ ଆସିବ, ଯାହା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆସିବା ପରେ ସେମାନଙ୍କ ସମ୍ପର୍କୀୟଙ୍କ ଭିଡ଼ ମଧ୍ୟ ଧୀରେ ଧୀରେ ପରିଲକ୍ଷିତ ହେଲାଣି ଯେ ସେମାନେ ଭିଡ଼ ଲଗାଉଛନ୍ତି ଏବଂ ଯେଉଁ ଏମ୍ସ ପକ୍ଷରୁ ଯେଉଁ LED screen ଲାଗିଛି କୁହନ୍ତୁ କିମ୍ବା ଯେଉଁ ବୁକଲେଟ୍ ବାହାରିଛି, ସେ ସବୁରେ ସେମାନଙ୍କର ସମ୍ପର୍କୀୟମାନଙ୍କୁ ଖୋଜିବା ଆରମ୍ଭ କରିଛନ୍ତି ଏବଂ ଯେଉଁମାନଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି DNA test ପାଇଁକା, ସେଥିରେ ମଧ୍ୟ ତତ୍ପରତା ଦେଖାଦେଇଛି ଯେ କିଭଳି ଭାବରେ ସେ ରିପୋର୍ଟ ଆସିବ ଏବଂ ସେଇ ଶବଗୁଡ଼ିକ, ମର ଶରୀର ଗୁଡ଼ିକ ସେମାନଙ୍କ ସମ୍ପର୍କୀୟମାନଙ୍କୁ ହସ୍ତାନ୍ତର କରାଯିବ। ନିଶ୍ଚିତ ଭାବରେ ଯଦି କହି ରଖିବା ଯେ ୟାକୁ ସରଳୀକରଣ କରିବା ପାଇଁକା ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତିକୁ ସବୁଠି ସ୍ୱାଗତ କରାଯାଇଛି ଏବଂ କିଭଳି ଭାବରେ ଏଇ ଦୁର୍ଘଟଣାରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ସମ୍ପର୍କୀୟଙ୍କୁ ମୃତ ଶରୀର ହସ୍ତାନ୍ତର କରାଯିବ, ସେ ନେଇ ଏ ପ୍ରକ୍ରିୟାକୁ ଆହୁରି ସରଳୀକରଣ କରାଯାଇଛି। DNA ଟେଷ୍ଟଠାରୁ ଆରମ୍ଭ କରି ଆଧାର କାର୍ଡ଼ର ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଏମ୍ସରେ ଗୋଟିଏ ସ୍ଥାନରେ ସମସ୍ତେ ଆସି ଏଇଠାରୁ ହିଁ ମୃତ ଶରୀରକୁ ସେମାନେ ରିସିଭ୍ କରିବାର ବ୍ୟବସ୍ଥା କରାଯାଇଛି। ଯେତେବେଳେ ସେମାନେ ଆଧାର କାର୍ଡ଼ ଏବଂ ବିଭିନ୍ନ ପ୍ରକାର ପରିଚୟ ପତ୍ରକୁ ଧରି ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ବୁଲୁଥିଲେ, ଆମେ ମଧ୍ୟ କାଲି ସେଇ ଚିତ୍ର ଆପଣଙ୍କୁ ଦେଖାଇଥିଲୁ ଯେ କିଭଳି ଭାବରେ କାର୍ତ୍ତିକ ବେଗ ଯେ ଅଛନ୍ତି ତାଙ୍କ ସ୍ତ୍ରୀ ମଧ୍ୟ ଏଠି ବୁଲୁଥିଲେ, ବାଲେଶ୍ୱରରୁ ସନ୍ଧାନ କରି କରି ଏମ୍ସ ପର୍ଯ୍ୟନ୍ତ ଆସିଥିଲେ। ନିଶ୍ଚିତ ଭାବରେ ୟାକୁ ଦୃଷ୍ଟିରେ ରଖି ଏ ପଦକ୍ଷେପ ନିଆଯାଇଛି। ଆଉ 39ଟି ମର ଶରୀର ବିଭିନ୍ନ ହସ୍ପିଟାଲରୁ, ସମ୍ କୁହନ୍ତୁ, ହାଇଟେକ୍ କୁହନ୍ତୁ, ଏସବୁ ହସ୍ପିଟାଲରୁ ଆସି ପହଞ୍ଚିବ ଏବଂ ପହଞ୍ଚିବା ପରେ ସେହି ସମ୍ପର୍କୀୟମାନେ ଏଠି ପହଞ୍ଚିବେ। ସେମାନଙ୍କର ସବିଶେଷ ତଥ୍ୟ ଦେବା ପରେ ସେମାନଙ୍କୁ ସେମାନଙ୍କର ସମ୍ପର୍କୀୟଙ୍କର ଚିହ୍ନଟ କରାଯିବା ପରେ ତାଙ୍କ ମର ଶରୀର ଦିଆଯିବ ଏବଂ ତା ସହିତ ଯେଉଁ ସରକାର ଯେଉଁ ଆର୍ଥିକ ରାଶି ଘୋଷଣା କରିଛନ୍ତି, ସହାୟତା ରାଶି, ତାକୁ ମଧ୍ୟ ଚେକ୍ ମାଧ୍ୟମରେ ପ୍ରଦାନ କରାଯାଉଛି। ତେଣୁକରି ଆଜି ସକାଳୁ ମଧ୍ୟ ଭୁବନେଶ୍ୱର ମେୟର ଯିଏ ଅଛନ୍ତି ସୁଲୋଚନା ଦାସ ମଧ୍ୟ ସ୍ଥିତି ପରୀକ୍ଷା କରିଛନ୍ତି, କିଭଳି ଭାବରେ ହେଲ୍ପ ଡେସ୍କରେ ତାଙ୍କୁ ସହଯୋଗ ମିଳୁଛି, ଯେଉଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି ସେମାନଙ୍କୁ କେମିତି ମିଳୁଛି, ଏସବୁ ଦେଖିଛନ୍ତି ଏବଂ ତା ସହିତ ଯେଉଁ ସ୍ଥାନରେ କଣ୍ଟେନରରେ ମର ଶରୀର ରଖାଯାଇଛି କିଭଳି ଭାବରେ ସେଗୁଡ଼ିକ ସୁରକ୍ଷିତ ରହିଛି, ମର୍ଚୁରୀରେ କିଭଳି ଭାବରେ ରହିଛି, ଏସବୁ କିଛିର ସ୍ଥିତି ସେ ପରଖିଛନ୍ତି। ଅନ୍ୟପଟେ ଏମ୍ସର ବରିଷ୍ଠ ଅଧିକାରୀମାନେ, ପୂର୍ବତଟ ରେଳପଥର ମଧ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ସେମାନେ ସମ୍ପର୍କୀୟମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ ତାଙ୍କ ଭାଷାକୁ ବୁଝିବା ସହିତ, କାହିଁକିନା ବିଭିନ୍ନ ଭାଷାର ବ୍ୟକ୍ତିବିଶେଷ ମଧ୍ୟ ଆସୁଛନ୍ତି, ସମ୍ପର୍କୀୟମାନେ ଆସୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କର କଥାକୁ ବୁଝି ତାଙ୍କ ସମ୍ପର୍କୀୟମାନଙ୍କୁ କିଭଳି ଭାବରେ ମର ଶରୀରକୁ ଚିହ୍ନଟ କରିବାର ସହଯୋଗ କରିବା, ଏସବୁର ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଭାବରେ ଆଉ ଗୋଟିଏ ଆଜି କିମ୍ବା କାଲି ଭିତରେ ହୁଏତ ଏସବୁ ପ୍ରକ୍ରିୟା ଶେଷ ହେବ ଏବଂ ସମ୍ପର୍କୀୟମାନଙ୍କୁ ମର ଶରୀର ପ୍ରଦାନ କରାଯିବ ବୋଲି ଯାହା ଦେଖାଦେଉଛି। କିନ୍ତୁ ଯେତେ ଦିନ ଯେତିକି ସମୟ ଗଡ଼ିବ, ନିଶ୍ଚିତ ଭାବରେ ଏ ଶବଗୁଡ଼ିକୁ ଚିହ୍ନଟ କରିବା, ସମ୍ପର୍କୀୟମାନେ ହୁଅନ୍ତୁ କିମ୍ବା ଯେଉଁମାନେ ଯେଉଁଠି ସଂରକ୍ଷିତ ହୋଇକି ରହିଛି ତାକୁ ଚିହ୍ନଟ କରିବାରେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେବ। ଯଦି ଏ ଦିନେ ଦୁଇ ଦିନ ଭିତରେ ଏସବୁର ସମାଧାନ ନ ହେଉଛି, ଯେଉଁ 43ଟି ମୃତଦେହକୁ ନେଇକରି ମର ଶରୀରକୁ ନେଇକରି ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, DNA test ପାଇଁ ଯାଇଛି ଏବଂ ଅନେକ ଦାବିଦାର ମଧ୍ୟ ଆଗକୁ ଆସୁଛନ୍ତି ଗୋଟିଏ ଗୋଟିଏ ମର ଶରୀରକୁ ନେଇ, ତାକୁ ନେଇ ବର୍ତ୍ତମାନ ସମସ୍ୟା ମଧ୍ୟ ବଢ଼ିବାର ଆଶଙ୍କା ରହିଛି। ଯଦି ଶବକୁ ଅଧିକ ଦିନ ପର୍ଯ୍ୟନ୍ତ ସଂରକ୍ଷିତ କରି ରଖାଯାଏ ତାହେଲେ ହୁଏତ ଚିହ୍ନିବାରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ତେଣୁ ୟାକୁ ଦୃଷ୍ଟିରେ ରଖି ଏମ୍ସରେ ବ୍ୟବସ୍ଥା କରାଯାଇଛି, ଗୋଟିଏ ସ୍ଥାନରେ ହିଁ ସମସ୍ତ ମର ଶରୀରକୁ ରଖାଯିବ ଏବଂ ସୁରୁଖୁରୁରେ କିଭଳି ଭାବରେ ସମ୍ପର୍କୀୟମାନଙ୍କର DNA test ହେଉ କିମ୍ବା ଆଧାର କାର୍ଡ଼ର ଯାଞ୍ଚ କରାଯାଉ, ଏସବୁର ବ୍ୟବସ୍ଥା କରାଯାଇ ତାଙ୍କୁ ମର ଶରୀର ପ୍ରଦାନ କରାଯିବ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ବିଲକୁଲ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କୁ ସମ୍ପର୍କୀୟମାନେ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ ସେ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ସବୁ ମୃତଦେହ ଗୁଡ଼ିକ ଏମ୍ସ ହସ୍ପିଟାଲରେ ସଂରକ୍ଷିତ ରଖାଯାଇଛି, କଣ୍ଟେନରରେ ସଂରକ୍ଷିତ ରହିଛି ମୃତଦେହ ଗୁଡ଼ିକ ଏବଂ 162 ମୃତଦେହ ଏମ୍ସ ହସ୍ପିଟାଲକୁ ଆସିଥିଲା, ସେଥିରୁ 71 ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ବିଭିନ୍ନ ହସ୍ପିଟାଲରୁ ଆଜି ଆଉ 39ଟି ମୃତଦେହ ଆସି ଏମ୍ସରେ ପହଞ୍ଚିବ ଏବଂ କଣ୍ଟେନରରେ ମଧ୍ୟ ସେଗୁଡ଼ିକୁ କିଭଳି ସଂରକ୍ଷିତ ରଖାଯିବ ସେ ନେଇ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପର୍କୀୟମାନେ ଆଉ କୌଣସି ହସ୍ପିଟାଲକୁ ନ ଯାଇ ଆସି ପହଞ୍ଚିବେ ଏମ୍ସରେ ଏବଂ ନିଜ ନିଜର ସମ୍ପର୍କୀୟଙ୍କୁ ବା ମର ଶରୀରକୁ ସେଠାରୁ ନେଇଯିବା ପାଇଁ ତମାମ ବ୍ୟବସ୍ଥା କରାଯାଇଛି। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ 275 ନୁହେଁ ବରଂ 288 ଜଣଙ୍କର ମୃତ୍ୟୁ ହୋଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ମୃତକଙ୍କ ବାବଦରେ ସ୍ପଷ୍ଟ ସୂଚନା ମିଳିଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। 205ଟି ମୃତଦେହ ଚିହ୍ନଟ ସରିଥିବା ବେଳେ ଚ୍ୟାଲେଞ୍ଜ ପାଲଟିଛି ଆଉ 83ଟି ମୃତଦେହ ଚିହ୍ନଟ। 94 ମୃତକ ବାଲେଶ୍ୱରରୁ ଚିହ୍ନଟ ହୋଇସାରିଛନ୍ତି। ଭୁବନେଶ୍ୱରରୁ ଆସିଥିବା 193ଟି ମୃତଦେହ ମଧ୍ୟରୁ 110ଟି ମୃତଦେହ ଚିହ୍ନଟ ସରିଛି। ଏବେ ସୁଦ୍ଧା 205 ଜଣଙ୍କ ମୃତଦେହ ଚିହ୍ନଟ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଆହୁରି 83ଟି ମୃତଦେହ ଏଯାଏଁ ଚିହ୍ନଟ ହୋଇନାହିଁ। ଦିନେ ଦୁଇ ଦିନ ଭିତରେ ମୃତଦେହ ଚିହ୍ନଟ ହୋଇଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଟ୍ରେନ୍ ଦୁର୍ଘଟଣାରେ ଏଯାଏଁ ଓଡ଼ିଶାର 39 ମୃତକ ଚିହ୍ନଟ ହୋଇସାରିଲେଣି। 7ଟି ଜିଲ୍ଲାର 39 ଜଣ ମୃତକଙ୍କୁ ଏଯାଏଁ ଚିହ୍ନଟ କରାଯାଇଛି। ଭଦ୍ରକର 8, ଯାଜପୁରର 2, ବାଲେଶ୍ୱରର 14, ମୟୂରଭଞ୍ଜର 9, ଖୋର୍ଦ୍ଧାର 2, କଟକର 3 ମୃତକ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାର ଜଣେ ମୃତକ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ମୃତକଙ୍କ ପରିବାରକୁ ସିଏମ୍ଆର୍ଏଫ୍ରୁ 5 ଲକ୍ଷ ଟଙ୍କା ଦିଆଯାଇଛି। ଏଯାଏଁ 39 ମୃତକଙ୍କ ପରିବାରକୁ 1.95 କୋଟି ଟଙ୍କା ସହାୟତା ଦିଆସରିଲାଣି। ସେପଟେ ଭୁବନେଶ୍ୱର ଏମ୍ସରେ ମୃତକଙ୍କ ଫଟୋ ସବୁ ଖେଳାଇ ତା ଭିତରେ ନିଜ ଲୋକଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ଏଲ୍ଇଡି ସ୍କ୍ରିନ୍ରେ ବି ଡିସପ୍ଲେ ହେଉଛି ବାହାନଗା ଟ୍ରେନ୍ ଟ୍ରାଜେଡିର ମୃତକଙ୍କ ଫଟୋ। ସମୟ ହେଉଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।